ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସିଲା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଫାଇନାଲି ଓଡ଼ିଶା ସରକାରଙ୍କ ତରଫରୁ ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏହାର ଡେଟ୍ଟି ମଧ୍ୟ ଫିକ୍ସ ହୋଇଛି। ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପୂର୍ବରୁ ଷଷ୍ଠ କିସ୍ତି ଟଙ୍କା ଆସିଛି, ତ ସେମାନଙ୍କ ଆକାଉଣ୍ଟକୁ କେବେ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, କାରଣ ପ୍ରତ୍ୟେକ ଦିନ ମୁଁ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଥିବେ, ତାହେଲେ ଆପଣ ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। କାରଣ ଏହି ଟଙ୍କା ଦିଆଯାଉଛି ଚାଷୀ ଭାଇମାନଙ୍କର ଚାଷ କାମରେ ଲଗାଇବା ପାଇଁ। ତେଣୁ ଆମକୁ ଯେ ଟଙ୍କା ମିଳିବ, ତାକୁ ଆପଣ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ପୂର୍ବରୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଥିଲା 2000 ଟଙ୍କା ଲେଖେ। ତେବେ ଆଗାମୀ ସପ୍ତମ କିସ୍ତିର ଟଙ୍କା ଆଶା କରାଯାଉଛି କି 2000 ଟଙ୍କା ହିଁ ଆସିବ। ତେଣୁକରି ଆପଣ ଯଦି ଜଣେ ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ସପ୍ତମ କିସ୍ତିର ଟଙ୍କା। ଆଉ ଆପଣ ଯଦି ଜଣେ ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଥାନ୍ତି, ତାହେଲେ କମେଣ୍ଟ କରି ୟେସ୍ ନିହାତି ଜଣାଇବେ। ଆଉ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ପାଇପାରିବେ ଷଷ୍ଠ କିସ୍ତିର ଟଙ୍କା, ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଦର୍ଶକ ବନ୍ଧୁ, ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ।